Hello everyone, welcome back to my channel. ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଯାଉଛି ସଜନା ଛୁଇଁ ଆଳୁ ବେସର ଭଜା। ଯେଉଁମାନେ ଜାଣିନାହାନ୍ତି, ମୋ ରେସିପିକୁ ଫଲୋ କରନ୍ତୁ, ଏହିପରି ଉପାୟରେ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ସଜନା ଛୁଇଁ ଆଳୁକୁ ଚାଲନ୍ତୁ ପ୍ରଥମେ କାଟିଦେବା। ଦେଖନ୍ତୁ, ମୁଁ ସଜନା ଛୁଇଁ ଆଳୁକୁ ଗୋଲ ଗୋଲ କରିକିନା ଏମିତି କାଟି ନେଇଛି। ପିଆଜ, ରସୁଣ, ଗୋଟେ ଟମାଟର ନେଇଯାଇଛି। ଚାଲନ୍ତୁ ପ୍ରଥମେ ମସଲା ରେଡ଼ି କରିଦେବା। ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଗଲି, ଗୋଟେ ଚାମଚ ଜିରା, ଛୋଟ 3 ଚାମଚ ସୋରିଷ, ରସୁଣ, କିଛି କଟା ପିଆଜ, ଟିକେ ପାଣି ଦେଇକି ଆମେ ୟାକୁ ବାଟି ନେବା। ଦେଖନ୍ତୁ, ବଢ଼ିଆ ବାଟି ଦେଇଛି। ଏବେ କଡ଼େଇରେ ତେଲ ନେଇଗଲି। ତେଲ ଗରମ ହେଇଗଲା ପରେ ସେଥିରେ ଫୁଟଣ ପକାଇଦେବା। ଏବେ ଏଥିରେ କାଟିକି ରଖିଥିବା ପିଆଜକୁ ପକାଇଦେବା। ତାପରେ ସଜନା ଛୁଇଁ ଆଳୁକୁ ଯେଉଁ କାଟିକି ରଖିଥିଲେ ତାକୁ ଆମେ ପକାଇଦେବା। ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆପଣ ଯେତିକି ରାଗ ଖାଇବେ, କାଶ୍ମୀରୀ ମିର୍ଚ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ଆକୁ ଭଲ ଭାବେ ମିକ୍ସ କରିଦେବା। ତାପରେ ଏଥିରେ ବାଟିକି ରଖିଥିବା ମସଲାକୁ ପକାଇଦେବା। ପକାଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ଗୋଟେ ଟମାଟୋ ଯେଉଁ ରଖିଥିଲେ ତାକୁ ଏଥିରେ ପକାଇଦେବା। ଟମାଟୋ ଗୋଟେ ଫାଳ କରିକି ନେଇଯାଇଛି, ତାକୁ ପକାଇଦେବା। ଏବେ ୟାକୁ ଘୋଡ଼େଇକି ଛାଡ଼ିଦେବା। ହାଇ ଫ୍ଲେମ୍ରେ ଘୋଡ଼େଇକି ଛାଡ଼ିବେ, କାହିଁକିନା ସଜନା ଛୁଇଁ ନହେଲେ କାଂସିଜା ହେଇଯିବ। ଏବେ ହାଇ ଫ୍ଲେମ୍ରେ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବେ। ଦେଖନ୍ତୁ, ଏବେ ଟିକେ ସମୟ ପରେ ଓଲଟେଇକି ଦେଖିବେ। ଟମାଟୋ ହେଇଯାଇଥିଲେ ଏମିତି ତାକୁ ଦାବି ଦେବେ। ଟମାଟୋକୁ ଏମିତି ଦାବି ଦେବେ। ଦାବିକି ତାକୁ ଭଲ ଭାବରେ ମିକ୍ସ କରିଦେବେ। ମୋ ଆଳୁ ଅଧା ପାଖାପାଖି ପୁରା ସିଝି ଯାଇଛି। ଏବେ ୟାକୁ ଲୋ ଫ୍ଲେମ୍ରେ ଘୋଡ଼େଇକି ଟିକେ ସମୟ ଛାଡ଼ିଦେବା। ଦେଖନ୍ତୁ, ଅଧା ପୁରା ଆଳୁ ସିଝି ଯାଇଛି। ସଜନା ଛୁଇଁ ବି ସିଝି ଯାଇଛି। ଦେଖନ୍ତୁ, ସଜନା ଛୁଇଁ ଆଳୁ ଭଜା ଏବେ ମୋର ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର ଭଜା ଦେଖାଯାଉଛି ଦେଖନ୍ତୁ। ଆଳୁ ଆଉ ସଜନା ଛୁଇଁ ପୁରା ସିଝି ଯାଇଛି ଭଲ ଭାବରେ। ଏବେ ଏଥିରେ ଶେଷରେ ଟିକେ ଧନିଆ ପତ୍ର ପକାଇଦେବା। ପକାଇକି ଆକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ସଜନା ଛୁଇଁ ଆଳୁ ବେସର ଭଜା ଏବେ ପୁରା ରେଡ଼ି ହେଇଯାଇଛି। ଆକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ସଜନା ଛୁଇଁ ଆଳୁ ବେସର ଭଜା। ଯେଉଁମାନେ ଜାଣିନାହାନ୍ତି, ଏମିତି ବନାନ୍ତୁ, ବହୁତ ବଢ଼ିଆ ଟେଷ୍ଟି ଲାଗିବ। ମୋ ରେସିପିଟି ଭଲ ଲାଗିଥିଲେ ନିହାତି ଭାବରେ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆଉ ଏମିତି ସୋରିଷ ମସଲା ଦିଆ ଛୁଇଁ ଆଳୁ ଭଜା ବନେଇକି ନିଶ୍ଚିତ ଭାବରେ ଖାଇବେ, ବହୁତ ବଢ଼ିଆ ଲାଗିବ। ରହିଲି, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।